ବଲିଉଡ୍ ନାୟିକା ସୋନମ କପୁରଙ୍କ ଘରୁ କୋଟିଏରୁ ଉର୍ଦ୍ଧ୍ୱ ମୂଲ୍ୟର ଗହଣା ଓ ଟଙ୍କା ଚୋରି ହୋଇଯାଇଥିବା ଜଣାପଡ଼ିଛି। ଅଭିନେତ୍ରୀଙ୍କ ଦିଲ୍ଲୀରେ ଥିବା ଘରୁ 1 କୋଟି 41 ଲକ୍ଷ ଟଙ୍କାର ଗହଣା ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ସୋନମ କପୁରଙ୍କ ଦାଦି ଶାଶୁ ତୁଗଲକ ରୋଡ ଥାନାରେ ଅଭିଯୋଗ କରିଛନ୍ତି। ଏହା ଏକ ପ୍ରକାର ହାଇ ପ୍ରୋଫାଇଲ୍ ମାମଲା ହୋଇଥିବାରୁ ପୋଲିସ ତୁରନ୍ତ ଯାଞ୍ଚ ଆରମ୍ଭ କରିଛି। କୁହାଯାଉଛି କି ଏହି ମାମଲାକୁ ନେଇ ଏକ ସର୍ଚ୍ଚ ଟିମ୍ ଗଠନ କରାଯାଇଛି। ସୋନମ କପୁର ଓ ଆନନ୍ଦ ଆହୁଜାଙ୍କ ଦିଲ୍ଲୀସ୍ଥିତ ଘରେ 25 ଚାକର, 9 କେୟାରଟେକର ବ୍ୟତୀତ ଡ୍ରାଇଭର ଓ ମାଳି ବି କାମ କରୁଛନ୍ତି। ପୋଲିସ ଏବେ ଏମାନେ ସମସ୍ତଙ୍କୁ ଯାଞ୍ଚ ପରିସରକୁ ନେଇଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ବ୍ୟତୀତ ଏଫଏସ୍ଏଲ୍ର ଟିମ୍ ବି ମାମଲା ସହ ଯୋଡ଼ି ହୋଇଯାଇଛନ୍ତି। ଏହା ହାଇ ପ୍ରୋଫାଇଲ୍ ମାମଲା ହୋଇଥିବାରୁ ପୋଲିସ ଚାପରେ ରହୁଛି। ତେବେ ଘଟଣାଟି ଫେବୃଆରୀ ମାସରେ ହୋଇଥିବା ବେଳେ ଏହା ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।